ହାଇଦ୍ରାବାଦ ସେଣ୍ଟ୍ରାଲ୍ ଜେଲ୍‌ରୁ ବାହାରିଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ତେଲଙ୍ଗାନା ହାଇକୋର୍ଟରୁ ଜାମିନ ମିଳିଥିଲେ ସୁଦ୍ଧା ଜେଲ୍‌ରେ ଗୋଟିଏ ରାତି କାଟିଥିଲେ ପୁଷ୍ପାରାଜ। ସୂଚନା ଅନୁସାରେ ଡିସେମ୍ବର ୪ ତାରିଖରେ ପୁଷ୍ପା-୨ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜ୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଫଳରେ ଠେଲାପେଲା ଓ ଦଳାଚକଟା ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଆଉ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିଲେ ପୁଷ୍ପାରାଜ। ହେଲେ ତାଙ୍କ ଗିରଫକୁ ନେଇ ଏବେ ବି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଅଲ୍ଲୁଙ୍କ ଗିରଫଦାରୀ ଯଥାର୍ଥ ଥିଲା? ପୂର୍ବରୁ ମଧ୍ୟ ଅନେକ ଷ୍ଟାରଙ୍କ ପାଇଁ ଭିଡ଼ ଜମିଛି ଆଉ ରାଜନେତାଙ୍କ କ୍ୟାମ୍ପେନ୍ ପାଇଁ ଲୋକଙ୍କର ଯାଇଛି ଜୀବନ। ତାହେଲେ ଏଥିରେ କାହିଁକି ଫସିଗଲେ ଅଲ୍ଲୁ? ତାଙ୍କ ବିରୋଧରେ ହୋଇଛି କି ବଡ଼ ରାଜନୈତିକ ଚାଲ? ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଠିଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏକ ଆଧିକାରିକ ବିବୃତ୍ତି ଜାରି କରି ସେ କହିଛନ୍ତି ଯେ ଆଇନ ତାର ଉଚିତ କାର୍ଯ୍ୟ କରିବ। ଏହି ମାମଲାର ତଦନ୍ତରେ କେହି ହସ୍ତକ୍ଷେପ କରିବେ ନାହିଁ। ସେ ଜାତୀୟ ଗଣମାଧ୍ୟମ ଆଜତକ୍ ଏଜେଣ୍ଡାର ମତ ରଖି ତେଲେଙ୍ଗାନା କଂଗ୍ରେସ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆହୁରି କହିଛନ୍ତି, ନିୟମ ସମସ୍ତଙ୍କ ପାଇଁ ସମାନ। ସେ ଫିଲ୍ମ ଷ୍ଟାର ହେଉ କି କୌଣସି ପଲିଟିକାଲ ଷ୍ଟାର, ସମସ୍ତଙ୍କ ପାଇଁ ସମ୍ବିଧାନ ସମାନ। ଏମିତି ନୁହେଁ କି ଅଲ୍ଲୁ ଅର୍ଜ୍ଜୁନ ଆସିଲେ ଆଉ ସିନେମା ଦେଖି ଚୁପଚାପ ଚାଲିଗଲେ। ଅଲ୍ଲୁ କାରରେ ଆସି ହାତ ହଲେଇ ଲୋକଙ୍କୁ ଅଧିକ ଉତ୍ସାହିତ କରିଥିଲେ, ଯାହାଫଳରେ ଭିଡ଼ ଅଣାୟତ୍ତ ହୋଇଥିଲା। ପୋଲିସ ତା କାମ କରୁଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ ବାହାରେ ହେବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ପୁଅ ଏବେ ବି ମେଡିକାଲରେ ମୃତ୍ୟୁ ସହ ଲଢ଼ୁଛି। ଅଲ୍ଲୁ ପୂର୍ବରୁ ଅବଗତ ନ କରି ଆସିବାରୁ ଏଭଳି ହେଲା ବୋଲି ସିଧା ସିଧା କହିଥିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ର କାର୍ଯ୍ୟକାରୀ ସଭାପତି କେଟି ରାମାରାଓ ଅଲ୍ଲୁ ଅର୍ଜୁନଙ୍କ ସମର୍ଥନରେ ବାହାରି ତାଙ୍କ ଗିରଫକୁ କଂଗ୍ରେସ ଶାସନରେ ଅସୁରକ୍ଷିତତାର ଚରମ ସୀମା ବୋଲି କହିଛନ୍ତି। ଯେଉଁ କାରଣରୁ ତାଙ୍କ ଗିରଫକୁ ରାଜନୈତିକ ଗନ୍ଧ ବାରିଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।